ମାତରମ୍, ବନ୍ଦେ ମାତରମ୍।
ଭୁବନେଶ୍ୱର କୁହାସ୍ଥିତ ଦୟାଲାଶ୍ରମ ପରିସରରେ ୭୩ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମହିଳା ଶିଶୁ ବିକାଶର ଉପଦେଷ୍ଟା ଶ୍ରୀମତୀ ସୁଲତା ଦେଓ, ରୋଟାରିଆନ ଯଜ୍ଞାଶିଷ ମହାପାତ୍ର, ସମାଜସେବୀ ଗୌରୀ ମିଶ୍ର, ରୁଚି କମ୍ପାନୀର ନିର୍ଦ୍ଦେଶିକା ଶ୍ରୀମତୀ ସଙ୍ଗୀତା ସାହୁ, ନ୍ୟୁଟନ ସ୍କୁଲ ଅଫ୍ ସାଇନ୍ସର ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ମହାନ୍ତି, ମହାବୋଧି ସୋସାଇଟିର ସଭାପତି ସୁରେନ୍ଦ୍ର କୁମାର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଦୟାଲ ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କର ମାନସିକ ସନ୍ତୁଳନ ରକ୍ଷା କରିବା ସହିତ ଜୀବନ ଧାରଣର ମୂଲ୍ୟବୋଧ ସମ୍ପର୍କରେ ଆଲୋକପାତ କରିଥିଲେ ଅତିଥିବୃନ୍ଦ। ଆଜିକାଲି ସମାଜରେ ନୀତି ନୈତିକତା, ପୂଜ୍ୟ ପୂଜା ଏବଂ ବୟସାଧିକ ହେଲେ ଜନ୍ମ କରିଥିବା ପିତାମାତାଙ୍କ ପ୍ରତି ବୃଦ୍ଧି ପାଉଥିବା ଅଶ୍ରଦ୍ଧା, ଅବହେଳା ବୃଦ୍ଧି ପାଉଥିବା ନେଇ ଅତିଥିମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଈଶ୍ୱର ସୃଷ୍ଟିର ସ୍ରଷ୍ଟା, ପୁରାଣ ଇତିହାସର ପୃଷ୍ଠା ମଣ୍ଡନ କରୁଛି ସତ, ହେଲେ ଜନ୍ମଦାତ୍ରୀ ପିତାମାତା ପ୍ରକୃତରେ ହିଁ ଚଳନ୍ତି ଈଶ୍ୱର। ତାଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଆନ୍ତରିକତା, ସେବାରେ ଅବହେଳା କରିଥିବା ଏକ ସୁସ୍ଥ ସମାଜ ପାଇଁ ଆଦୌ ଗ୍ରହଣୀୟ ନୁହେଁ ବୋଲି ମତବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ଦୟାଲାଶ୍ରମର ଅନ୍ତେବାସୀଙ୍କ ସହ ସ୍କୁଲ ଛାତ୍ରଛାତ୍ରୀ ସମେତ ଅଭିଭାବକମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।